ଲୋକସେବା ଭବନରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। 6 ବିଭାଗର 10ଟି ପ୍ରସ୍ତାବକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା ବୈଠକ। 5 ବର୍ଷ ପାଇଁ ବଢ଼ିଲା ଯଶୋଦା ଆଶୀର୍ବାଦ ଯୋଜନା। ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ପ୍ରସ୍ତାବକୁ ମଞ୍ଜୁରୀ। କ୍ୟାବିନେଟ୍ରେ ଉଠିଲା ଏଗ୍ରିଷ୍ଟାକ୍ ପ୍ରସଙ୍ଗ। ରାଜ୍ୟରେ ଖୁବ୍ ଶୀଘ୍ର ଗଠନ ହେବ ଆଣ୍ଟି ନାର୍କୋଟିକ୍ସ ଟାସ୍କ ଫୋର୍ସ। 10ଟି ସ୍ୱତନ୍ତ୍ର ଥାନା, 19ଟି ଗୋଇନ୍ଦା ୟୁନିଟ୍ ଗଠନ ନେଇ ପୋଲିସ ଡିଜିଙ୍କ ବଡ଼ ଘୋଷଣା। ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ଗଠନ ପାଇଁ ସରକାରଙ୍କ ଅନୁମୋଦନକୁ ଅପେକ୍ଷା। ଓଡ଼ିଶା ପୋଲିସ ପଦକ ପ୍ରଦାନ ଉତ୍ସବରେ ଏନ୍ଡିପିଏସ୍ ମାମଲାରେ ଦଣ୍ଡହାର କମିବାକୁ ନେଇ ଡିଜିପିଙ୍କ ଅସନ୍ତୋଷ। ଲାଞ୍ଚ ନେଇ ଧରାପଡ଼ିଲେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ। ଗଞ୍ଜାମ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କୁ ଗିରଫ କଲା ଭିଜିଲାନ୍ସ। ସବସିଡି ରିଲିଜ୍ ପାଇଁ 15,000 ଟଙ୍କା ଲାଞ୍ଚ ନେବା ସମୟରେ କାବୁ କଲା ଭିଜିଲାନ୍ସ ଟିମ୍। ସେପଟେ ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ସିଏଚ୍ସିର ପୂର୍ବତନ ମେଡିକାଲ ଅଫିସରଙ୍କୁ ଦୁର୍ନୀତି ପାଇଁ ଚାକିରିରୁ ବିଦା କଲେ ମୁଖ୍ୟମନ୍ତ୍ରୀ। ସଂସାର ଛାରଖାର କରିଦେଲା ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ 4 ବର୍ଷ ଶିଶୁକନ୍ୟା ମୃତ, ବାପା ଓ ମା ଗୁରୁତର। ରାଜଧାନୀ ଉପକଣ୍ଠ ବାଙ୍କି ତ୍ରିଶୁଳିଆ ରାସ୍ତା ପାଟପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ରେ ଆସୁଥିଲେ ବାପା, ମା ଓ କୁନି ଝିଅ। ଘଟଣାସ୍ଥଳରେ ବାରଙ୍ଗ ଥାନା ପୋଲିସର ତଦନ୍ତ। ଗୋପାଳପୁର ବ୍ରହ୍ମଗିରି ଧଉଳି ଗଣଦୁଷ୍କର୍ମ ମାମଲା ମନରୁ ଲିଭିନି। କଟକ ନିଶ୍ଚିନ୍ତ କୋଇଲି ଅଞ୍ଚଳରୁ ଆସିଲା ଛାତିକୁ ଥରାଇଦେଲା ଭଳି ଜଘନ୍ୟ କାଣ୍ଡ। କାରକୁ ଘୋଷାଡ଼ି ଆଣି ପୁରୁଷ ବନ୍ଧୁଙ୍କ ଆଗରେ ଯୁବତୀଙ୍କୁ ଗଣଦୁଷ୍କର୍ମ। ଅଭିଯୋଗ ପରେ 4 ଜଣଙ୍କୁ ବାନ୍ଧିଲା ପୋଲିସ। ଅନ୍ୟମାନଙ୍କୁ ଧରିବାକୁ ତନାଘନା। ରେଭେନ୍ସା ବିଶ୍ୱବିଦ୍ୟାଳୟ ହଷ୍ଟେଲର ଚିଫ୍ ୱାର୍ଡେନଙ୍କ ବଦଳି। ସୁଦର୍ଶନ ମିଶ୍ରଙ୍କ ସ୍ଥାନରେ ନୂଆ ଚିଫ୍ ୱାର୍ଡେନ ହେଲେ ପୂର୍ଣ୍ଣେନ୍ଦୁ ପାଢ଼ୀ। ଦୁଇ ଡେପୁଟି ଚିଫ୍ ୱାର୍ଡେନଙ୍କୁ ମଧ୍ୟ ବଦଳି। ଦୀପ୍ତି ରାଉତ, ଦ୍ୟୁତିକୃଷ୍ଣ ବେହେରା ନୂଆ ଡେପୁଟି ଚିଫ୍ ୱାର୍ଡେନ। ବିଭିନ୍ନ ହଷ୍ଟେଲରେ ବଦଳିଲେ ୱାର୍ଡେନ ଓ ଡେପୁଟି ୱାର୍ଡେନ। ଏବଂ ୱାଇବି ଖୁରାନାଙ୍କ ପରେ କିଏ ହେବ ନୂଆ ଡିଜିପି? କାଲି ଦିଲ୍ଲୀରେ ବଡ଼ ବୈଠକ। ସାମିଲ ହେବେ ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀ। ୟୁପିଏସ୍ସି କମିଟି ପଠାଇବ 3 ଜଣିଆ ତାଲିକା। ଗୋଟିଏ ନାଁରେ ମୋହର ମାରିବେ ରାଜ୍ୟ ସରକାର। 15 ସୁଦ୍ଧା ସ୍ପଷ୍ଟ ଚିତ୍ର।